ଓଡ଼ିଆ ଅସ୍ମିତା ସରକାରରେ ଅଣ ଓଡ଼ିଆଙ୍କ ଗୁଲାମ ହେବେ ଓଡ଼ିଆ। କେନ୍ଦୁଝରରେ ଅଣ ଓଡ଼ିଆ ମାଫିଆଙ୍କ ରାଜୁତି, 50 ଟଙ୍କା ଛାରଖାର ହେଉଛି ନିରୀହ ଆଦିବାସୀଙ୍କ ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଣ ଓଡ଼ିଆ କମ୍ପାନୀ ସର୍ବେସର୍ବା। ଖଣିରୁ ଖାଉଛନ୍ତି ଅଣ ଓଡ଼ିଆ କମ୍ପାନୀକୁ ଓଡ଼ିଆ ବାବୁ, ପେଟ ପାଇଁ ବୋଝ ବୋହୁଛି କଅଁଳ ଶିଶୁ। ଓଡ଼ିଶାରେ ଜୋରଦାର ଲୁଟ୍ କରୁଛନ୍ତି ବାହାର କମ୍ପାନୀ, ବୋଝ ବୋହୁଛନ୍ତି କେନ୍ଦୁଝରବାସୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ ବଡ଼ କମ୍ପାନୀ କରୁଛନ୍ତି ରଜ, ବୋଝ ବୋହୁଛନ୍ତି ନାବାଳକ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଇ କ'ଣ ପାଇଲେ କେନ୍ଦୁଝରବାସୀ? ରତ୍ନଗର୍ଭା କେନ୍ଦୁଝରବାସୀଙ୍କୁ ଏବେ ସ୍ୱପ୍ନ ଦେଖିବା ମନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବୋଝ ବୋହୁଛି କଅଁଳ ଜୀବନ। ଜେସୱାଲଙ୍କ ଭଳି ଅଣ ଓଡ଼ିଆ ଦଲାଲ ଖଣି ଲୁଟି ଲୁଟି ମଲେଇ ଖାଉଛନ୍ତି, କିନ୍ତୁ ଦିନ ମଜୁରିଆ ହୋଇ ଜୀବନ କାଟୁଛନ୍ତି କେନ୍ଦୁଝର ଓଡ଼ିଆ ଆଦିବାସୀ ଲୋକ।
ସରକାରକୁ, ସରକାରୀ ଅଫିସରଙ୍କୁ, କଲେକ୍ଟରଙ୍କୁ, ଏସପିକୁ, ସମସ୍ତଙ୍କ ବଦଳିକୁ ନିୟନ୍ତ୍ରଣ କରିବା ଲୋକ ଖଣି ମାଲିକ ଥିଲେ ପ୍ରଭାକର। ଏବେ ଆସିକି ପହଞ୍ଚନ୍ତି ଜୟସ୍ୱାଲ, ବିଧାୟକ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ତାକୁ ପୁରା ପରିଚାଳିତ କରୁଛନ୍ତି।
କେଉଁଠି 50 ଟଙ୍କା ପାଇଁ ମା ସହ ପୁଅ ଇଟା ମୁଣ୍ଡେଇ ବୋହୁଛି ତ ପୁଣି କେଉଁଠି ଶିକ୍ଷକ ହେବା ପାଇଁ ସ୍ୱପ୍ନ ଦେଖିଥିବା ନାବାଳକ ମାଛ ଦୋକାନରେ କାମ କରୁଛି। ପୁଣି କେଉଁଠି ମା ସହ କୁନି କୁନି ଝିଅ ପର ଘରେ ବାସନ ମାଜୁଛନ୍ତି। ଏଠି ବାହାର କମ୍ପାନୀ ଖଣି ମାଫିଆ ଆସି ଖଣି ଖୋଳି ଟ୍ରକ୍ ଲଗେଇ ପୁଳା ପୁଳା ଟଙ୍କା ଖାଉଛନ୍ତି। ତାଙ୍କଠୁ ଅଫିସର ନେତା ବି ଖାଇ ମାଲେମାଲ ହେଉଛନ୍ତି। ଆଉ 5 ଟଙ୍କା ପାଇଁ ନିଜ ଭିଟାମାଟି ବଳି ଦେଇଥିବା ପରିବାରର ପୁଅ ପର ଦୁଆରେ କାମ କରୁଛି। ନିଜ ସ୍ୱପ୍ନକୁ କେନ୍ଦୁଝରର କଅଁଳ ଶିଶୁ ଜଳାଞ୍ଜଳି ଦେଉଛନ୍ତି। 1 ନମ୍ବର ଜିଲ୍ଲା ହେବା ପାଇଁ ସ୍ୱପ୍ନ ଦେଖିଥିବା କେନ୍ଦୁଝରର ଏ ଅବସ୍ଥା କ'ଣ ପାଇଁ, ଏନେ ଉଠୁଛି ପ୍ରଶ୍ନ।
ଜୟଦେବ ବାବୁ ଆସିଛନ୍ତି କେଉଁଝର ଜିଲ୍ଲାରୁ, ଦେଖୁଛନ୍ତି କି ଲୁଣ୍ଠନ, ଖଣି ଖନନ। ଖଣି ଓଡ଼ିଶାର, କିନ୍ତୁ ଖଣି ମାଲିକ ଓଡ଼ିଆ ନୁହନ୍ତି। ତାପରେ ଖଣି ଯିଏ ରେଜିଂ କରୁଛି, ଖୋଳୁଛି, ସିଏ ବି ଓଡ଼ିଆ ନୁହଁ।
କ'ଣ ଏଥିପାଇଁ ଓଡ଼ିଆ ଅସ୍ମିତା ଦାୟୀ ନୁହେଁ କି? ଖଣି ମାଫିଆଙ୍କୁ ଓଲଟା ଟଙ୍ଗେଇବାକୁ କହି ଅଣ ଓଡ଼ିଆ ଦଲାଲଙ୍କୁ କେନ୍ଦୁଝର ଖଣି ଟେକିଦେଇ ନିରୀହ ଆଦିବାସୀ ଆଉ ଜିଲ୍ଲାବାସୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଧୋକା କରିନାହାନ୍ତି କି ବୋଲି ପ୍ରଶ୍ନ ଉଠିଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏ ଅବସ୍ଥା, ତାହେଲେ ରାଜ୍ୟର ଅନ୍ୟ ଅଞ୍ଚଳରେ ଅଣ ଓଡ଼ିଆଙ୍କ ପ୍ରଭାବ କିପରି ଥିବ ଅନୁମାନ କରନ୍ତୁ। ତେବେ ଦେଖାଯାଉ ଓଡ଼ିଆ ଅସ୍ମିତା ସରକାର ଆଉ କି କାଣ୍ଡ କାରନାମା କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।